ବାଲେଶ୍ୱର ସହରରେ ପାଳିତ ହେଉଛି ବୁଢ଼ା କାର୍ତ୍ତିକଙ୍କ ପୂଜାର୍ଚ୍ଚନା। କାର୍ତ୍ତିକ ସଂକ୍ରାନ୍ତିଠୁ ସପ୍ତାହେ ବ୍ୟାପୀ ଚାଲେ ଏହି ପୂଜାର୍ଚ୍ଚନା। ବିଶେଷ କରି ଫଳ ଡାଲା ସହ ଖେଳନା ଅର୍ପଣ କରାଯାଏ ବୁଢ଼ା କାର୍ତ୍ତିକଙ୍କୁ। ବିଶ୍ୱାସ ରହିଛି, ଏପରି ମାନସିକ କଲେ ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ।
ବାଲେଶ୍ୱର ସହର ବାରବାଟୀରେ କାର୍ତ୍ତିକ ସଂକ୍ରାନ୍ତିରେ ପୂଜା ପାଉଛନ୍ତି ବୁଢ଼ା କାର୍ତ୍ତିକ। ସଜେଇ ହୋଇ ରହିଛି ଫଳ ଡାଲା ଏବଂ ପିଲାଙ୍କ ଖେଳନା। ବୁଢ଼ା କାର୍ତ୍ତିକଙ୍କ ପାଖରେ ଭକ୍ତଙ୍କର ମାନସିକ କରିବାର ଇଏ ହେଉଛି ପରମ୍ପରା। ବିଶ୍ୱାସ ରହିଛି ଯେ ନିସନ୍ତାନ ମହିଳାମାନେ ମାନସିକ କରି ଏହି ଡାଲା ଦେଲେ କିମ୍ବା ନଡ଼ିଆ ଭୋଗ କଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଏହି ବିଶ୍ୱାସରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଧାଇଁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। କାର୍ତ୍ତିକ ସବୁବେଳେ କୁମାର ଅବସ୍ଥାରେ ରହୁଥିବା ବେଳେ ଏଠାରେ ବୁଢ଼ା କାର୍ତ୍ତିକ ଭାବେ ପୂଜା ପାଇବାର ରହିଛି ଭିନ୍ନ ଏକ ପରମ୍ପରା।
ମୁଁ ପ୍ରତିବର୍ଷ ଆସେ, ଆଉ ମୋର ବିଶ୍ୱାସ, ମୋର ନୁହେଁ ସମସ୍ତଙ୍କର ମାନେ ବିଶ୍ୱାସ ଯେ ଠାକୁର ତାଙ୍କ କଥା ଶୁଣନ୍ତି ଆଉ ମାନସିକ ପୂରଣ ହୁଏ। ସମସ୍ତଙ୍କର ବିଶ୍ୱାସ ଯେ ପୁତ୍ର ସନ୍ତାନ ପାଇଁ ବିଶେଷତ୍ୱ ସମସ୍ତେ ଆସିଥାନ୍ତି।
କାର୍ତ୍ତିକ ହେଉଛନ୍ତି ସବୁବେଳେ କୁମାର, କିନ୍ତୁ ବୁଢ଼ା କାର୍ତ୍ତିକ ହେବାର କାରଣ ସେଟା କେହି କହିପାରିବେନି। ଆମେ ଭାବୁଛୁ ପିଲାମାନଙ୍କୁ ଅତି ଶ୍ରଦ୍ଧାରେ ଗାଉଁଲି ଲୋକମାନେ ବୁଢ଼ା ବୋଲି କୁହନ୍ତି, ବୋଧେ ସେଇ ପାଇଁ ଏ ନାମଟା ହେଇଛି ବୋଲି ଆମେ ଭାବୁଛୁ। କିନ୍ତୁ କାର୍ତ୍ତିକ ହେଉଛନ୍ତି ସବୁବେଳେ କୁମାର, ତାଙ୍କର ବୃଦ୍ଧ ବୟସ ନାହିଁ। ଷୋଡ଼ଶ ଉପଚାର ଯେଉଁ ଅଛି ତା ଉପଚାର ଭିତରେ ଗୋଟେ ଅଛି ଏ ଖେଳନା ଗୋଟେ ଦିଆଯାଏ, ତେଣୁ ସେଇଥିପାଇଁ ସେମାନେ ଖେଳନା ଗୋଟେ ଆଣନ୍ତି, ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ସେ ଆଣନ୍ତି।
ବୁଢ଼ା କାର୍ତ୍ତିକଙ୍କ ପୀଠରେ ନଥାଏ ଜାତି ଧର୍ମର ଭେଦଭାବ। କୁହାଯାଏ ପାଖାପାଖି 150 ବର୍ଷ ହେବ ଏଠାରେ ପୂଜା ପାଇ ଆସୁଛନ୍ତି ବୁଢ଼ା କାର୍ତ୍ତିକ। ତେବେ ପ୍ରତିବର୍ଷ କାର୍ତ୍ତିକ ସଂକ୍ରାନ୍ତିଠାରୁ ବିଗ୍ରହ ପ୍ରତିଷ୍ଠା ହୋଇ ସପ୍ତାହେ ବ୍ୟାପୀ ଚାଲେ ପୂଜାର୍ଚ୍ଚନା। ଏଠାରେ ବୁଢ଼ା କାର୍ତ୍ତିକଙ୍କ ଭସାଣି ଉତ୍ସବ ବି ମହାସମାରୋହରେ ପାଳନ କରାଯାଏ। ଏହି ଦିନ ପାଖାପାଖି 3000 ପିଲାଙ୍କ ପାଇଁ ବାଳକ ଭୋଜନର ଆୟୋଜନ ବି କରାଯାଇଥାଏ।
এই ବୁଢ଼ା କାର୍ତ୍ତିକଙ୍କ ପାଖରେ ଭୋଗ ସହିତ ଏଇ ଖେଳଣାଟିଏ ଦେଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଭଳି ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ମହିଳାମାନେ ଏଇ ବୁଢ଼ା କାର୍ତ୍ତିକଙ୍କ ପାଖକୁ, ଏବଂ କେହି କେହି ପୁତ୍ର ସନ୍ତାନ ପ୍ରାପ୍ତି ଆଶାରେ ଏଇ ଖେଳଣାଟିକୁ ଦେଇଥାନ୍ତି ଭୋଗ ଡାଲା ସହିତ। ବୁଢ଼ା କାର୍ତ୍ତିକଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।